ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମୋହିନୀ ଏକାଦଶୀ, ଯାହାକି ବୈଶାଖ ମାସର ଶୁକ୍ଳପକ୍ଷର ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଏ। ଏଇ ଯେଉଁ ମୋହିନୀ ଏକାଦଶୀ ଏ ବର୍ଷ 2025 ମସିହାରେ କେବେ ତାହା ପାଳନ କରାଯିବ ଏବଂ କିଭଳି ଭାବରେ ପାଳନ କରାଯିବ ଏବଂ ମୋହିନୀ ଏକାଦଶୀର ତା'ର ଯେଉଁ କିମ୍ବଦନ୍ତୀ କ'ଣ ରହିଛି, କାହାଣୀ କ'ଣ ରହିଛି, ପୌରାଣିକ କାହାଣୀ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ବୈଶାଖ ମାସର ଶୁକ୍ଳପକ୍ଷର ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ପୌରାଣିକ ଉପାଖ୍ୟାନ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ସେ ମୋହିନୀ ରୂପ ଧାରଣ କରିଥିଲେ। କିନ୍ତୁ ମୋହିନୀ ଏକାଦଶୀ ବ୍ରତ କଥାରେ କିନ୍ତୁ ଜଣେ ଚଣ୍ଡାଳ ରାଜା ଏବଂ ଜଣେ ମୋହିନୀ ରାଣୀଙ୍କର କାହାଣୀ ସେଥିରେ ବର୍ଣ୍ଣିତ ରହିଛି ଏବଂ ସେଇ ଯେଉଁ କାହାଣୀ ଅତ୍ୟନ୍ତ ରୋଚକ ମଧ୍ୟ। ଏବଂ ବ୍ରତ କଥା ଅନୁସାରେ ଅବନ୍ତୀ ନଗରରେ ଏମାନେ ଥିଲେ ଜଣେ ଚଣ୍ଡାଳ ରାଜା, ଯିଏକି ସେ ନିଷ୍ଠାର ସହିତ ମୋହିନୀ ଏକାଦଶୀ ସେ ପାଳନ କରୁଥିଲେ ଏବଂ ଦଶମୀ ଦିନରେ ସେ ତାଙ୍କର ଅଧିବାସ କରିଥିଲେ। ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଅଧିବାସ, ତା ପୂର୍ବ ଦିନ ଅଧିବାସ କରାଯାଏ। ତେଣୁ ସେ ଦଶମୀରେ ସେ କରିଥିଲେ ଅଧିବାସ। ତାପରେ ଏକାଦଶୀ ଦିନରେ ସେ ନିରାହାର ଏବଂ ଦ୍ୱାଦଶୀ ଦିନରେ ସେ ବ୍ରତର ପାରଣା ସେ ତାର ଏଇ ଯେଉଁ ବ୍ରତରେ ଅନ୍ତର୍ଭୁକ୍ତ ଥିଲା। ଏଇଭଳି ଭାବରେ ସେ ବ୍ରତ ପାଳନ କରିବା ଫଳରେ ଦ୍ୱାଦଶୀ ଦିନ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ ପୂର୍ବରୁ ଚଣ୍ଡାଳ ରାଜା ସେ ଅନେକ ପାପ କର୍ମ କରିଥିଲେ। ତେଣୁ ମୃତ୍ୟୁ ପରେ ସେ ଯମଦୂତମାନେ ତାଙ୍କୁ ଯମପୁରକୁ ନେବା ପାଇଁ ଯେତେବେଳେ ଆସିଗଲେ, ସେତେବେଳେ କିନ୍ତୁ ଏକାଦଶୀ ପାଳନର ଯେଉଁ ପୂର୍ଣ୍ଣ କରିଥିବାରୁ ବିଷ୍ଣୁ ଦୂତମାନେ ଆସି ସେଇ ଯେଉଁ ଯମଦୂତମାନଙ୍କୁ ଘଉଡ଼ାଇ ଦେଲେ। ସେଇ ଯମଦୂତମାନଙ୍କୁ ଘଉଡ଼େଇ, ବିଷ୍ଣୁଦୂତମାନେ ସେଇ ଯେଉଁ ଯମଦୂତମାନଙ୍କୁ ଘଉଡ଼େଇ ଏଇ ଯେଉଁ ରାଜାଙ୍କୁ ତାଙ୍କୁ ବୈକୁଣ୍ଠପୁରକୁ ନେଇଗଲେ ଏବଂ ସେଥିରେ ଯମରାଜ ସେ ଅପମାନିତ ବୋଧ କଲେ ଏବଂ ନାରଦ ତାହା ଜାଣିପାରି ତାଙ୍କୁ ବ୍ରହ୍ମାଙ୍କ ପାଖକୁ ନେଇଗଲେ। ଏବଂ ଯମରାଜ ସେ ବ୍ରହ୍ମାଙ୍କ ପାଖରେ ସେ ଅଭିଯୋଗ କଲେ ଯେ ଏଇ ଯେଉଁ ଚଣ୍ଡାଳ, ସେ କିଭଳି ଭାବରେ ଚଣ୍ଡାଳ ରାଜା ସେ ପାପ କାର୍ଯ୍ୟ କରିଥିଲେ, ତଥାପି ସେ ତାକୁ ସେ ଯମଲୋକ ଯିବା କଥା, ତଥାପି ତାଙ୍କୁ କାହିଁକି ମାନେ ବିଷ୍ଣୁଙ୍କ ଲୋକକୁ କାହିଁକି ନିଆଗଲା? ଏଇଭଳି ଭାବରେ ସେ ପ୍ରଶ୍ନ କଲେ, ଅଭିଯୋଗ କଲେ, ବ୍ରହ୍ମାଙ୍କ ପାଖରେ ଅଭିଯୋଗ କଲେ। ଏବଂ ଚଣ୍ଡାଳ ରାଜାଙ୍କର ଘଟଣା ମାନେ ଏଇ ପ୍ରଥମ ନୁହେଁ, ଏପରିକି ଯେଉଁ ରୁକୁଣାଗତ ରାଜ୍ୟର ଯେଉଁ ଛୋଟ ଶିଶୁଟିଏ ସେ ମରିବା ପରେ ତାକୁ ଆଣିବାକୁ ଯାଇ ଯମଦୂତମାନେ ବିଷ୍ଣୁଦୂତ ଦ୍ୱାରା ଏଇଭଳି ଭାବରେ ହଟଚକଟା ମଧ୍ୟ ସେମାନେ ହୋଇଛନ୍ତି, ହଟହଟା ହୋଇଛନ୍ତି। ତେଣୁ ଯମଦୂତଙ୍କୁ ଘଉଡ଼ାଇ ବିଷ୍ଣୁଦୂତମାନେ ଶିଶୁଟାକୁ ସେ ବୈକୁଣ୍ଠ ଲୋକକୁ ନେଇଯାଇଛନ୍ତି। ତେଣୁ ବ୍ରହ୍ମା ଜାଣିଲେ ଯେ ତାହା ରାଜାଙ୍କର ଏକାଦଶୀ ପାଳନର ପୂର୍ଣ୍ଣ ଯୋଗୁଁ ହୋଇଛି। ନାରଦ କହିଲେ, ଯଦି ତାଙ୍କର ବ୍ରତ ଭଙ୍ଗ ନ କରାଯାଏ, ତେବେ ସେ ସ୍ୱଦେହରେ ବୈକୁଣ୍ଠ ଲୋକକୁ ସେ ଚାଲି ଆସିବେ। ତେଣୁ ଏହା ଜାଣି ବ୍ରହ୍ମା ସେ ଯଜ୍ଞରୁ ଏକ ଅପରୂପା ମୋହିନୀ କନ୍ୟା ସୃଷ୍ଟି କଲେ ଏବଂ ନାରଦ ସେ କୌଶଳ କରି ତାଙ୍କୁ ରାଜାଙ୍କ ସହ ବିବାହ ତାଙ୍କୁ କରାଇଦେଲେ। ତାଙ୍କର ଯେଉଁ ଏଇଭଳି ତାଙ୍କର ବିବାହ କରାଇଦେଲେ ଏବଂ ସର୍ତ୍ତ ରହିଲା ଯେ ଏଇ ଯେଉଁ ମୋହିନୀ ଯାହା ମାଗିବେ ରାଜା ତାଙ୍କୁ ତାହା ସେ ଦେବେ। ଦିନେ ରାଜା ଏକାଦଶୀ ବ୍ରତ ପାଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଇ ଯେଉଁ ଦଶମୀ ଦିନ ହିଁ ଯେଉଁ ମୋହିନୀ ସେ ରାଜାଙ୍କର ଯେଉଁ ଅଙ୍ଗସଙ୍ଗ ସେ ଚାହିଁଲେ। ତେଣୁ ରାଜା ଯେତେ ବୁଝେଇଲେ ମଧ୍ୟ ସେ ବୁଝିଲେ ନାହିଁ ଏବଂ ପ୍ରତିବଦଳରେ ସେ ତାଙ୍କ ପୁତ୍ରର ମସ୍ତକ ସେ ମାଗିଲେ। ରାଜା ଖଣ୍ଡା ଧରି ପୁସ୍ତକ ଏ ଯେ ତାର ପୁତ୍ରର ଯେଉଁ ଶିରଚ୍ଛେଦ କରିବା ପାଇଁ ଉଦ୍ୟତ ହେବାରୁ ବୈକୁଣ୍ଠ ପ୍ରକମ୍ପିତ ହେଲା ଏବଂ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଏ ଯେଉଁ ବିଷ୍ଣୁ ଦୂତମାନେ ଆସି ତାଙ୍କୁ ଏବଂ ରାଜ୍ୟର ସବୁ ପ୍ରଜାଙ୍କୁ ବୈକୁଣ୍ଠ ଲୋକକୁ ନେଇଗଲେ। ଏବଂ ରାଣୀ ମୋହିନୀ ସେ ରାଜାଙ୍କର ଯେଉଁ ପୂର୍ଣ୍ଣ ଶରୀର ସ୍ପର୍ଶ କରିଥିବାରୁ ସେ ମଧ୍ୟ ବୈକୁଣ୍ଠପୁରକୁ ସେ ଗମନ କଲେ। ତେବେ ଆହୁରି ମଧ୍ୟ କିମ୍ବଦନ୍ତୀ ଅନୁଯାୟୀ ଥରେ ଭଗବାନ ଶ୍ରୀକୃଷ୍ଣ, ପୁରାଣର କାହାଣୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ସେ ଯୁଧିଷ୍ଠିରଙ୍କୁ ମଧ୍ୟ ପଚାରିଥିଲେ ଯେ ଏକ ମହତ୍ତ୍ୱପୂର୍ଣ୍ଣ ତାଙ୍କର ଯୁଧିଷ୍ଠିର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ସମ୍ବାଦ ହୋଇଥିଲା। ଯୁଧିଷ୍ଠିର ପଚାରିଥିଲେ, ହେ ଜନାର୍ଦ୍ଦନ, ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀକୁ କେଉଁ ଏକାଦଶୀ କୁହାଯାଏ ଏବଂ ଏହାର ପାଳନ ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ? କୃପା କରି ମୋତେ ତାହା ବର୍ଣ୍ଣନା କରନ୍ତୁ ମୋ ଆଗରେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ବୈଶାଖ ମାସର ଶୁକ୍ଳପକ୍ଷର ଯେଉଁ ଏକାଦଶୀ, ତାକୁ ମୋହିନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀ ପାଳନ ଦ୍ୱାରା ବ୍ୟକ୍ତି ସେ ସଂସାରର ମାନେ ସଂସାରର ସମସ୍ତ ଦୁଃଖ ଏବଂ ପାପରୁ ସେ ମୁକ୍ତ ହୋଇଥାଏ। ଏବଂ ପ୍ରାଚୀନ କାଳରେ ସରସ୍ୱତୀ ନଦୀ କୂଳରେ ଭଦ୍ରାବତୀ ନଦୀ କୂଳ ମାନେ ଭଦ୍ରାବତୀ ନାମକ ଏକ ରାଜ୍ୟ ଥିଲା ଏବଂ ସେହି ରାଜ୍ୟର ରାଜା ଥିଲେ ଧୃତିମାନ। ସେ ଧୃତିମାନ ନାମକ ଜଣେ ରାଜା ସେଇ ଯେଉଁ ରାଜ୍ୟରେ ସେ ରାଜୁତି କରୁଥିଲେ ଏବଂ ତାଙ୍କରି ରାଜ୍ୟରେ ଯେଉଁ ଧନପାଳ ନାମକ ଜଣେ ବୈଷ୍ଣବ ବାସ କରୁଥିଲେ ତାଙ୍କରି ରାଜ୍ୟରେ। ଏବଂ ସେ ଯେଉଁ ବୈଷ୍ଣବ ଜଣକ ସେ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ସେ ଦାନ ପୂର୍ଣ୍ଣ କରୁଥିଲେ। ତା ସହିତ ମଧ୍ୟ ସଦା ମାନେ ଧର୍ମ କାର୍ଯ୍ୟରେ ସେ ସଦା ତାଙ୍କର ମନ ରହିଥିଲା ଏବଂ ରାଜ୍ୟରେ ସେ ଅନେକ ଧର୍ମଶାଳା ମଧ୍ୟ ସେ ତିଆରି କରିଥିଲେ। ଏବଂ ଧର୍ମପାଳ ତାଙ୍କର 5 ଜଣ ପୁତ୍ର ଥିଲେ। ସେ ଯେଉଁ 5 ଜଣ ପୁତ୍ରଙ୍କର ନାମ ଥିଲା ଯେଉଁ ସୁମନ, କୀର୍ତ୍ତିମାନ, ତାପରେ ଆଉ ଜଣଙ୍କର ନାମ ଥିଲା ମେଧାବୀ, ତାପରେ ସୁମତି, ଆଉ ଜଣଙ୍କର ନାମ ଥିଲା ଧୃଷ୍ଟବୁଦ୍ଧି। ଏଇ ଯେଉଁ 5 ପୁତ୍ର, ସେମାନଙ୍କର ନାମ ଅନୁସାରେ ସେମାନେ ସେଇଭଳି ଭାବରେ ଦୁରାଚାରୀ ଥିଲେ।
କିନ୍ତୁ ତାଙ୍କର ଯେଉଁ କନିଷ୍ଠ ପୁତ୍ର, ଯାହାଙ୍କର ନାମ ହେଉଛି ଯେଉଁ ଧୃଷ୍ଟବୁଦ୍ଧି, ସେ ତାଙ୍କର ନାମ ଅନୁରୂପ ସେଇଭଳି ଭାବରେ ସେ ମଦ୍ୟପାନ କରୁଥିଲେ, ମାଂସ ଭକ୍ଷଣ, ତାପରେ ଏଇଭଳି ଭାବରେ ସେ ପାପ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଦିନେ ତାଙ୍କର ପିତା ତାଙ୍କୁ ଜଣେ ବେଶ୍ୟାଙ୍କ ସହିତ ରହିବାର ଦେଖିଲେ, ଯାହାଫଳରେ କି ତାଙ୍କର ପିତା ତାଙ୍କୁ ଘରୁ ବାହାର କରିଦେଲେ ଏବଂ ଧୃଷ୍ଟବୁଦ୍ଧି ସେ କ'ଣ କଲେ, ଘରୁ ବାହାରି ଯାଇ ସେ ଚୋରି କରିବାକୁ ଲାଗିଲେ। ଏବଂ ତାପରେ ଯେତେବେଳେ ଧରା ପଡ଼ିଗଲେ, ଲୋକଙ୍କ ଦ୍ୱାରା ଧରା ପଡ଼ିଗଲେ, ଧରା ପଡ଼ିବା ପରେ ସେ ଜଙ୍ଗଲକୁ ଚାଲିଗଲେ ଏବଂ ପଶୁପକ୍ଷୀ ମାରି ସେଇଠାରେ ତାଙ୍କର ଯେଉଁ ଉଦର ପୋଷଣ କରିବାକୁ ଲାଗିଲେ। ଦିନେ ସେ ତାଙ୍କର ଯେଉଁ ଭୋକରେ ଅତ୍ୟନ୍ତ ତୃଷା, ମାନେ ଭୋକ ଏବଂ ଶୋଷରେ ସେ ଖାଦ୍ୟ ସନ୍ଧାନରେ ବୁଲିଲେ ଏବଂ ଏଇଭଳି ଭାବରେ ବୁଲୁ ବୁଲୁ ସେ ପୂର୍ଣ୍ଣ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଜଣେ ଋଷି, ପୂର୍ଣ୍ଣବାନ ଋଷିଙ୍କର, ପୂର୍ଣ୍ଣ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଏବଂ ଏହି ସମୟରେ ଥିଲା ବୈଶାଖ ମାସ ଥିଲା, ଧର୍ମ ମାସ ବୈଶାଖ ମାସ। ଏ ଯେଉଁ ମୁନି ସେଇ ସମୟରେ କ'ଣ କରୁଥିଲେ ନା ଗଙ୍ଗା ସ୍ନାନ ସାରି ସେ ଫେରୁଥିଲେ ଏବଂ ତାଙ୍କରି ଯେଉଁ ଓଦା ବସ୍ତ୍ରର ଯେଉଁ ପାଣି ଛିଟା ସେଇ ଯେଉଁ ଧୃଷ୍ଟବୁଦ୍ଧିଙ୍କ ଉପରେ କିଛି ପଡ଼ିଗଲା, ଯାହାଫଳରେ କି ତାଙ୍କର ସଦ୍ବୁଦ୍ଧି ତାଙ୍କର ସେ ପ୍ରାପ୍ତ ହେଲା। ଏବଂ ତାପରେ ମୁନିଙ୍କ ଆଗରେ ସେ ହାତ ଯୋଡ଼ି ସେ ଛିଡ଼ା ହୋଇ କହିଲେ, ହେ ମୁନିବର, ଯେ ଜୀବନବ୍ୟାପୀ ମୁଁ ଅନେକ ପାପ କାର୍ଯ୍ୟରେ ଲିପ୍ତ ରହିଛି, ତେଣୁ କିଭଳି ଭାବରେ ଏଇ ଯେଉଁ ପାପରୁ ମୁଁ ମୁକ୍ତି ପାଇବି ତାର ଉପାୟ ମୋତେ ବତେଇ ଦିଅନ୍ତୁ। ତେଣୁ ମୁନି କହିଲେ ଯେ ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ମୋହିନୀ ଏକାଦଶୀ, ଏଇ ବ୍ରତ ପାଳନ କଲେ ତୁମର ସମସ୍ତ ପାପ ନଷ୍ଟ ହେବ ଏବଂ ବିଧି ଅନୁସାରେ ଏଇ ଯେଉଁ ମୋହିନୀ ଏକାଦଶୀ ବ୍ରତ ତୁମେ ପାଳନ କର। ଏବଂ ସେଇ ଯେଉଁ ଧୃଷ୍ଟବୁଦ୍ଧି ମଧ୍ୟ ସେଇ ଅନୁଯାୟୀ ମୁନିଙ୍କର କହିବା ଅନୁଯାୟୀ ଏଇ ବ୍ରତକୁ ସେ ପାଳନ କଲେ ନିଷ୍ଠାର ସହିତ। ଏବେ ଏଇ ବ୍ରତର ପ୍ରଭାବରେ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା ଏବଂ ଅନ୍ତିମ ସମୟରେ ସେ ବିଷ୍ଣୁ ଲୋକ ପ୍ରାପ୍ତ ହେଲେ। ତେଣୁ ଏଇ ବ୍ରତ ସେ ମୋହ ଜାଲରୁ ସେ ମୁକ୍ତି ମିଳିଥାଏ, ମାନେ ମୋହ ଜାଲରୁ ମୁକ୍ତି ପ୍ରଦାନ କରିଥାଏ। ପୁରା ସଂସାରରେ ଏହାଠାରୁ ବଳି ଏଭଳି ପୂର୍ଣ୍ଣ ଏକାଦଶୀ ବ୍ରତ ବା କୌଣସି ବ୍ରତ ଆଉ ନାହିଁ। ତେଣୁ ଏଇ ଯେଉଁ ବ୍ରତର, ଏ ମୋହିନୀ ଏକାଦଶୀ ବ୍ରତର ଯେଉଁ ଶ୍ରବଣ ପଠନ ଦ୍ୱାରା ଏବଂ ତାର ଯେଉଁ ମନନ ଦ୍ୱାରା 1000 ଗୋଦାନ ପୂର୍ଣ୍ଣ ଫଳ ମିଳିଥାଏ। ତେବେ ଏ ବର୍ଷ 2025ରେ ଯେଉଁ ଆମର ପଡ଼ୁଛି ମୋହିନୀ ଏକାଦଶୀ, 8 ମେ, 8 ମେ ଗୁରୁବାର ଦିନ ଏଇ ଯେଉଁ ମୋହିନୀ ଏକାଦଶୀ ପାଳନ କରାଯିବ। ଏବଂ ଏଇ ଯେଉଁ ଏକାଦଶୀ ଯଦି ସଚ୍ଚା ମନରେ ଯଦି କରାଯାଏ ବା ଯେଉଁ ଏକାଦଶୀ ବ୍ରତ ପାଳନ କରାଯାଏ, ମନୁଷ୍ୟର ସମସ୍ତ ପାପରୁ ତ ମୁକ୍ତି ମିଳେ, ତା ସହିତ ଏହାର ଯେଉଁ ଶ୍ରବଣ ମନନ ବା ପଠନ ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ସେଇ ଯେଉଁ ଶାସ୍ତ୍ରରେ, ସେଇ ଯେଉଁ ବ୍ରତ କଥାରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଏକଥା ସେ ମଧ୍ୟ ଯେତେବେଳେ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଏଇ କଥାଟି, ଏଇ ଯେଉଁ ଏକାଦଶୀର କଥା ବଶିଷ୍ଠ ମଧ୍ୟ ସେ ରାମଙ୍କୁ କହିଥିଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ହରାଇ ସେ ଦୁଃଖରେ ବିଳାପ କରୁଥିଲେ, ସେହି ସମୟରେ ବଶିଷ୍ଠ ଋଷି ତାଙ୍କୁ ଏଇ ଯେଉଁ ବ୍ରତଟି କରିବା ପାଇଁ, ଏକାଦଶୀ ବ୍ରତ କରିବା ପାଇଁ, ମୋହିନୀ ଏକାଦଶୀ ବ୍ରତ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଆମେ ଜାଣୁ ଯେଉଁ ସମୁଦ୍ର ମନ୍ଥନରୁ ସେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ 14 ପ୍ରକାରର ରତ୍ନ ବାହାରିଥିଲା ଏବଂ ଶେଷରେ ଯେଉଁ ମୋହିନୀ ବାହାରିଥିଲେ ଅମୃତ କୁମ୍ଭ ଧରି, ସେ ଦେବତାମାନଙ୍କୁ ଅମୃତ ବିତରଣ କରି ସେମାନଙ୍କୁ ଅମର କରିଦେଇଥିଲେ। ତେଣୁ ଏଇ ହେଉଛି ମୋହିନୀ ବ୍ରତ। ମୋହିନୀ ବ୍ରତର ପୁରା ପୌରାଣିକ କଥାବସ୍ତୁ ଏହା। କିନ୍ତୁ ଯେଉଁ ମୋହିନୀ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିବେ, ସେମାନେ ତା ପୂର୍ବ ଦିନ ତ ହବିଷ୍ୟ ଭୋଜନ କରିବେ। ଦଶମୀ ଦିନ ମାନେ ନିଶ୍ଚିତ ଭାବରେ ତାଙ୍କୁ ଶୁଦ୍ଧପୂତ ଭାବରେ ରହିବାକୁ ପଡ଼ିବ ଏବଂ ହବିଷ୍ୟ ଭୋଜନ କରିବେ। ଦିନରେ ଗୋଟେ ବେଳା ସେମାନେ ଅନ୍ନ ଭୋଜନ କରିବେ। ତାପରେ ଏକାଦଶୀ ଦିନ ସେମାନେ ସେ ପ୍ରାତଃ କାଳରୁ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି ଏସବୁ ନିତ୍ୟକର୍ମ କାର୍ଯ୍ୟ ସମାପନ ପୂର୍ବକ ସେ କ'ଣ କରିବେ ନା ତୁଳସୀ ମାନେ ସୂର୍ଯ୍ୟଙ୍କୁ ଅର୍ଘ ଦେବେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବେ। ତମ୍ବା ପାତ୍ର କିମ୍ବା ପିତ୍ତଳରେ କିମ୍ବା ହାତରେ ଆପଣ ଅଞ୍ଜଳିରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କର ଯେଉଁ ବନ୍ଦନା କରିବେ, ଜବାକୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ତାପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଅର୍ପଣ କରିବା ପରେ ଆପଣ ସଂକଳ୍ପ କରିବେ ଯେଉଁ ଭଗବାନ ବିଷ୍ଣୁଙ୍କର ପ୍ରତିମାରେ ଆପଣ ପୂଜାର୍ଚ୍ଚନା କରିବେ। ସେଇଠୁ ଆପଣ ସଂକଳ୍ପ ନେବେ, ଘଟ ସ୍ଥାପନ କରିବେ, ପୂର୍ଣ୍ଣ କୁମ୍ଭ, ସେଥିରେ ଆମ୍ବ ଡାଳ ଦେବେ, ଆମ୍ବ ପଲ୍ଲବ ଏବଂ ବିଭିନ୍ନ ପ୍ରକାରର ପୁଷ୍ପ ଦେଇ ଆପଣ ଭଗବାନ ବିଷ୍ଣୁଙ୍କର ପ୍ରୀତିଭାଜନ ଯେଉଁ ଫୁଲ ଗୁଡ଼ିକ, ତାପରେ ଭୋଗ ରାଗ ଏଇସବୁ ଦେଇ ଆପଣ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବେ। ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଆପଣ 108 ଥର ଜପ କରିବେ। କିନ୍ତୁ ବିଷ୍ଣୁ ସହସ୍ର ନାମ ଆପଣ ମଧ୍ୟ ଜପ କରି ମଧ୍ୟ କରିପାରିଲେ ଆହୁରି ଭଲ। ତାପରେ ଗୀତା ପାଠ ମଧ୍ୟ କରିବେ। ତାପରେ ଏକାଦଶୀରେ କ'ଣ ହୁଏ ନା ଜାଗରଣ ରହିବାକୁ ପଡ଼େ, ନିର୍ଜଳ ଉପବାସ କରିବାକୁ ପଡ଼େ। ତାପରେ ରାତ୍ରି ଉଜାଗର ରହି ଦ୍ୱାଦଶୀ ଦିନ କୌଣସି ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପଣ ବ୍ରତର ପାଳନ କରିବେ। ଏଇଭଳି ଭାବରେ ଏକାଦଶୀ ବ୍ରତ ପାଳନ କରାଯାଏ। ତେଣୁ ଆପଣମାନେ ଜାଣିଲେ ଯେ ମୋହିନୀ ଏକାଦଶୀ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।